ଜଣଙ୍କ ପରେ ଜଣେ ଟ୍ରମ୍ପଙ୍କ ହାତ ଛାଡୁଛନ୍ତି। ଏବେ ଟ୍ରମ୍ପଙ୍କୁ ଲାଗିଛି ବଡ଼ ଝଟକା। ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ଠିକ୍ ସେତିକି ବେଳେ ସାଙ୍ଗ ସବୁ ହାତ ଛାଡ଼ି ଦେଉଛନ୍ତି। ଟ୍ରମ୍ପଙ୍କର ହାତ ଛାଡ଼ିଛନ୍ତି। ଦର୍ଶକ ବନ୍ଧୁ, ୟୁରୋପୀୟ ଦେଶ ମଧ୍ୟ ସମର୍ଥନ କରିବାକୁ ମନା କରିଦେଇଛି। ଆମକୁ ସାହାଯ୍ୟ ଦରକାର ନାହିଁ ବୋଲି ଟ୍ରମ୍ପ ମୁହଁ ଫୁଟାଣି ମାରିଛନ୍ତି, କିନ୍ତୁ ସେପଟେ ୟୁରୋପୀୟ ଦେଶଗୁଡ଼ିକ ସମର୍ଥନ କରିବାକୁ ମନା କରିଦେଇଛନ୍ତି। ଇସ୍ରାଏଲ କଥାରେ ପଡ଼ି ଇରାନ ଉପରେ ଆକ୍ରମଣ କରି ସଙ୍କଟରେ ପଡ଼ିଯାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଉପରେ ଇରାନ ଏମିତି ପାଲଟା ଆକ୍ରମଣ କରିବ ବୋଲି ସେ କେବେ ହେଲେ ବି କଳ୍ପନା କରିନଥିଲେ। ଦର୍ଶକ ବନ୍ଧୁ, ଆମେରିକା କେବେ ବି ଭାବିନଥିଲା ଇରାନ ତାଙ୍କ ଉପରେ ଆକ୍ରମଣ କରିବ। ଆଜି ଏହା ସ୍ୱୀକାର କରିଛନ୍ତି ଟ୍ରମ୍ପ। ଏଭଳି ସଙ୍କଟରେ ଇରାନର ମୁକାବିଲା ପାଇଁ ସେ ଆମେରିକାର ସହଯୋଗୀ ଦେଶ ଏବଂ ବିଶେଷ କରି ୟୁରୋପୀୟ ଦେଶଙ୍କଠାରୁ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ସାହାଯ୍ୟତା କରିବାକୁ ସେମାନେ ରୋକଠୋକ ମନା କରିଦେଇଛନ୍ତି। ତମେ ଉପରେ ପଡ଼ି ଯୁଦ୍ଧ ଆରମ୍ଭ କଲ, ସେମାନେ ତମକୁ ଆଟାକ୍ କରିବେ, ଆମେ ଏଥିରେ ପଶିବୁ ନାହିଁ। ଏହାକୁ ନେଇ ଭୀଷଣ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ଏ ଝଟକା ଦେଇଛନ୍ତି ତାଙ୍କର ଘନିଷ୍ଠ ସହଯୋଗୀ ତଥା ଆମେରିକାର ଜାତୀୟ ଆତଙ୍କବାଦ ମୁକାବିଲା କେନ୍ଦ୍ରର ମୁଖ୍ୟ ଜୋସେଫ କେଣ୍ଟ। ଇରାନ ଯୁଦ୍ଧର ପ୍ରତିବାଦ କରି ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି, ଇରାନ କେବେ ହେଲେ ଆମେରିକା ପ୍ରତି ବିପଦ ନଥିଲା ଏବଂ ଇସ୍ରାଏଲ ଚାପରେ ପଡ଼ି ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରି ଭୁଲ କରିଛନ୍ତି। ଏଭଳି ସ୍ଥିତିରେ ଟ୍ରମ୍ପ ପ୍ରଶାସନକୁ ସହାୟତା କରିବାରେ ବିବେକ ତାଙ୍କୁ ବାଧା ଦେଉଛି, ତେଣୁ ସେ ଇସ୍ତଫା ଦେବାକୁ ବାଧ୍ୟ ହେଉଛନ୍ତି ବୋଲି ଇସ୍ତଫା ପତ୍ରରେ ଏହା ଉଲ୍ଲେଖ କରିଛନ୍ତି। Bureau report, Odisha Bhaskar.